ଗୃହଶତ୍ରୁ ବିଭୀଷଣ, ସେହି ୩ ଜଣ ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ଦାୟୀ। ଖୁବ୍ ଶୀଘ୍ର ରହସ୍ୟର ପର୍ଦ୍ଦାଫାଶ ହେବ, ସବୁ ସତ ସାମ୍ନାକୁ ଆସିବ।
ଯାହା ମା କହିଛନ୍ତି ତାଙ୍କ ପୂର୍ବ ବାଇଟ୍ରେ, ମୁଁ ତାଙ୍କ କଥାରେ 100% ଏକମତ। ଯିଏ ଯିଏ ବି ଯାହା ଯାହା ନାଁ ବି ଧରିଛନ୍ତି ସମସ୍ତେ।
ମାଆଙ୍କ କଥାରେ ସ୍ୱର ମିଳାଇଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର। କହିଲେ, ମାଆଙ୍କ କଥାରେ ମୁଁ 100% ଏକମତ। ମା ଯେଉଁ ୩ ଜଣଙ୍କ ନାଁ ନେଇଛନ୍ତି, ସେହିମାନେ ହିଁ ହ୍ୟୁମାନଙ୍କ ମୃତ୍ୟୁ ପଛର ଖଳନାୟକ। ସତ ନା କେବେ ଲୁଚି ରହିଛି ନା କେବେ ରହିବ। ସମୟ ସହ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ଶ୍ରେୟା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପତ୍ନୀ ଶ୍ରେୟା ମିଶ୍ର ହ୍ୟୁମାନଙ୍କ ସମାଧି ସ୍ଥଳରେ ପହଞ୍ଚିଥିଲେ। ସେଠାରେ ମୁଣ୍ଡ ପିଟି ଭୋ ଭୋ ହୋଇ କାନ୍ଦିଥିଲେ ଶ୍ରେୟା, ଆଉ କହୁଥିଲେ, ନିଜକୁ କ'ଣ କରିଦେଲ, ଅଭିମାନ କରି ମୋତେ ଏକା କରି ଏମିତି ଚାଲିଗଲ, ଯାହା ଆଦୌ ସହି ହେଉନାହିଁ। ସେପଟେ ସାମ୍ବାଦିକ ସମ୍ମିଳନୀରେ ତଦନ୍ତ ପାଇଁ ଦାବି କରିଛନ୍ତି ଶ୍ରେୟା। କହିଛନ୍ତି, ସବୁ ରହସ୍ୟର ପର୍ଦ୍ଦାଫାଶ ହେବ, ସବୁ ସତ ସାମ୍ନାକୁ ଆସିବ, ହେଲେ ଏଥିପାଇଁ ଆମ ପରିବାରକୁ ଧୈର୍ଯ୍ୟ ଦରକାର।
ଯାହା ମା କହିଛନ୍ତି ତାଙ୍କ ପୂର୍ବ ବାଇଟ୍ରେ, ମୁଁ ତାଙ୍କ କଥାରେ 100% ଏକମତ। ଯିଏ ଯିଏ ବି ଯାହା ଯାହା ନାଁ ବି ଧରିଛନ୍ତି ସମସ୍ତେ, କି ଅଲଗା ବି ଲୋକ ଆହୁରି ଇନଭଲ୍ଭ ହେଇଥାଇ ପାରନ୍ତି, ବଟ୍ କମ୍ ନୁହଁ।
ବଡ଼ ଚର୍ଚ୍ଚା ହେଉଛି 25 ଟଙ୍କା ସେମାନେ ରଖିଛନ୍ତି ବୋଲି।
ସେ ବିଷୟରେ ଇନଭେଷ୍ଟିଗେସନ୍ ହେଲେ, ଇନକ୍ୱାରି ହେଲେ ଜଣାପଡ଼ିବ କ'ଣ ହେଇଛି। ନିହାତି ନିହାତି।
ସେହିପରି ସାମ୍ବାଦିକ ସମ୍ମିଳନୀରେ ପୁଣି ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ମା। କହିଛନ୍ତି, ହ୍ୟୁମାନ ମୋ ପାଖରେ ରହୁଥିଲା, ସେଥିପାଇଁ ସବୁ କିଛି ମୁଁ ଜାଣିଥିଲି। ଏବେ ମୋ ନାତୁଣୀ ଆଉ ବୋହୂ ମୋତେ ସମ୍ଭାଳିଛନ୍ତି।
ତାଙ୍କ ଦେହ ବି ଏବେ ଭଲ ନାହିଁ, ଜ୍ୱର ହେଉଛି, ଫିର୍ ବି ସେ ଆସିଲେ ମୋତେ ସାହାରା ଦେବା ଲାଗି। ପୁଅ ତ ଆଉ ଆସିବନି, ଗୋଟେ ଏଇ ମୋର ଲାଷ୍ଟ ଅପସନ୍, ମୋ ବୋଉ ମୋ ନାତୁଣୀକୁ ଧରିକି ମୁଁ ରହୁଛି।
ସେହିପରି ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବଡ଼ ବୟାନ ଦେଇଛନ୍ତି। ଅନୁଭବ କହିଛନ୍ତି, ହ୍ୟୁମାନ ବହୁତ କଷ୍ଟରେ ଥିଲେ, ହେଲେ ନିଜ ଭିତରେ ଚାପି ରଖୁଥିଲେ।
ମୁଁ ହ୍ୟୁମାନ ଜଣେ ବଡ଼ ଭାଇ ହିସାବରେ ତାଙ୍କ ମାଆଙ୍କୁ ମୁଁ ନିଜ ମାଆ ବୋଲି ମାନୁଛି, ଆଉ ଯେତିକି ପାରିବି ସେତିକି ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ରହିବି। ଆଉ ଚାହିଁବି କି ଯେତେବେଳେ କେତେବେଳେ ଦରକାର ହେଲେ ଯଦି ମୋ ଦ୍ୱାରା କିଛି ହେଇପାରୁଥିବ ମାଆଙ୍କ ପାଇଁ, ତାକୁ ଅଲବତ କରିବାକୁ ଚେଷ୍ଟା କରିବି। ଆଉ ହ୍ୟୁମାନ କେବେ ମାନେ ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ତା ହ୍ୟୁମାନଙ୍କ ବିନା କୌଣସି ସିନେମା। ମୋର ଚଳଚ୍ଚିତ୍ରରେ ବା ବଡ଼ ପର୍ଦ୍ଦାରେ ମୋ ଆୱାଜକୁ ମୁଁ ହରେଇ ଦେଇଛି ଆଜ୍ଞା। ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ। ଲୋକମାନଙ୍କ ପାଇଁକି, ଜନସାଧାରଣ ପାଇଁ ଜାଣିବାକୁ ଟିକେ ସମୟ ଦିଅନ୍ତୁ।
ବର୍ତ୍ତମାନ ସମସ୍ତଙ୍କ ନଜର ତଦନ୍ତ ଉପରେ। ତଦନ୍ତ ପରେ ହିଁ ସବୁ ସତ ସାମ୍ନାକୁ ଆସିବ। ଟିଟଲାଗଡ଼ରୁ ଅଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।